ଓଡ଼ିଶାରେ ପ୍ରବାହିତ ନଦୀମାନଙ୍କ ମଧ୍ୟରେ ଋଷିକୁଲ୍ୟା ନଦୀ ଅନ୍ୟତମ। ଏହା ପୂର୍ବଘାଟ ପର୍ବତର ଦାରିଙ୍ଗବାଡ଼ିଠାରେ ଥିବା ଋଷିମାଳ ପର୍ବତରୁ ବାହାରି ଗଞ୍ଜାମ ଜିଲ୍ଲାର ପୁରୁଣା ବନ୍ଧ ନିକଟରେ ସାଗର ସଙ୍ଗମ କରିଛି। କିମ୍ବଦନ୍ତୀ ଅନୁସାରେ ଏହି ନଦୀ ଗଙ୍ଗା ନଦୀ ଠାରୁ ବି ପୁରାତନ। ସୃଷ୍ଟିର ପ୍ରାତଃ କାଳରେ ଋଷିକୁଲ୍ୟାର ଉଦଗମ ସ୍ଥଳ ବିନ୍ଦୁସାର ତୀର୍ଥ ଏବଂ ଋଷିମାଳ ପର୍ବତ ମହାବରୁଣେଇ ତୀର୍ଥ ଭାବରେ ପରିଚିତ। ଏବେ ମଧ୍ୟ ଚୈତ୍ର ମାସରେ ହେଉଥିବା ବରୁଣେଇ ମେଳାକୁ ଅନେକ ପର୍ଯ୍ୟଟକ ଆସି ଋଷିକୁଲ୍ୟାରେ ସ୍ନାନ କରି ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ଏହି ସ୍ଥାନରେ ଋଷି କଦମ୍ବେଶ୍ୱର ଓ ମାତା ଦେବହୂତିଙ୍କ ପୁଅ କପିଳେଶ୍ୱର ଋଷି ଜନ୍ମଗ୍ରହଣ କରିଥିଲେ। ଏହିଭଳି ଏକ ପବିତ୍ର ତୀର୍ଥକ୍ଷେତ୍ର ଅବହେଳିତ ଅବସ୍ଥା, ଅବ୍ୟବସ୍ଥିତ ଭାବେ ରହିଥିବା ଦେଖି ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ କ୍ଷୋଭ ପ୍ରକାଶ କରିବା ସହ ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନଙ୍କୁ ଏଥିପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିବା ସହ ଏହି ସ୍ଥାନର ରୂପରେଖରେ ପରିବର୍ତ୍ତନ ଆସିଲେ ଏହା ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ସହ ସ୍ଥାନୀୟ ଲୋକଙ୍କୁ ରୋଜଗାରର ଏକ ପନ୍ଥା ମିଳିବ ବୋଲି ମତ ରଖିଛନ୍ତି। ତତ୍ସହିତ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଋଷିମାଳ ପର୍ବତରୁ ସୋରଡ଼ା ବ୍ଲକକୁ ସଂଯୋଗ ହେଉଥିବା ରାସ୍ତା ଆଡ଼ିବଙ୍କା ଠାରୁ ହାତୀମୁଣ୍ଡା ରାସ୍ତାରେ ଚାଲିଥିବା କାମକୁ ତଦାରଖ କରିବା ସହ ଋଷିମାଳ ପର୍ବତରେ ଛୋଟ ଛୋଟ ଛୁଆଙ୍କ ସହ ନିଆରା ଢଙ୍ଗରେ ଦୀପାବଳି ପାଳନ କଲେ।
ୟାର ସହଯୋଗ ପାଇଁ ବହୁତ କିଛି ଗଞ୍ଜାମ ତରଫରୁ ସହଯୋଗ ଆସେ। ତା ସାଙ୍ଗରେ ଜଡ଼ିତ ହେଇ ଆମ ଗୋଦରୀ ନିର୍ବାଚନ ବିଧାୟକ ସାଲୁ ପ୍ରଧାନ ଥିଲେ, ତାଙ୍କ ଅମଳରେ ମଧ୍ୟ ଏଇ ରାସ୍ତାଟି ହେଇଛି। ତେଣୁ ବର୍ତ୍ତମାନ ବି ଚାହୁଁଛୁ, ଧନ୍ୟବାଦ ଯେ ଆଜ୍ଞାଙ୍କୁ ଯେତିକି ଆସନ୍ତି ତାକୁ ଜଣାଉଛୁ ଆମେ କେମିତି କି ଋଷିମାଳର ପର୍ଯ୍ୟଟନ ସ୍ଥଳ ଭବ୍ୟ ମନ୍ଦିର ହେବା ପରେ ପର୍ଯ୍ୟଟକମାନେ ସବୁବେଳେ ଆସିକି ଏଠିକାର ବିକାଶ କରିବେ, ସେ ତେଣୁ ଚାହୁଁଛୁ ଆମେ। ଆଉ ଯେଉଁ କାମ ଅଧା ହେଇକି ଅଛି, ଯେଉଁ ଜିନିଷ କାମ ହେଇପାରିନି, ତାହାକୁ ମଧ୍ୟ ଭଲ ଭାବରେ କରିବେ ବୋଲି ଆମେ ଅନୁରୋଧ ବି କରୁଛୁ। ଆଜ୍ଞା ଆସିଛନ୍ତି, ବଡ଼ ଖୁସିର କଥା। ବିନା ପରିଚୟରେ ନଚେତ ଆମର କମିଟି ସହଯୋଗ କରିଥାନ୍ତେ ସାରଙ୍କୁ, କିନ୍ତୁ ଆଉ କମିଟି କୌଣସି ଲୋକ ଏତେ ଗହଳି ମଧ୍ୟ ନାହାନ୍ତି। ତେଣୁ ଧନ୍ୟବାଦ। ଆଜି ଆସିକି ଯେଉଁ ଫେରୁଛନ୍ତି, ଏହି ଅଞ୍ଚଳର ବିକାଶ ହେବ ବୋଲି ବିଶ୍ୱାସ କରୁଛୁ। ଉଭୟଙ୍କର ସହଯୋଗ, ଗ୍ରାମବାସୀ, ଆମର ଏଇ ତାମାଇ ଗ୍ରାମବାସୀ ସମସ୍ତଙ୍କର ସହଯୋଗ ଆମେ ତାଙ୍କ ପାଖରେ ରଖିବୁ। ଗୋବିନ୍ଦଗିରି ନିର୍ବାଚନ ସାରଙ୍କୁ ମଧ୍ୟ ଆସିଥିଲେ ମଝିରେ, ତାଙ୍କୁ ମଧ୍ୟ ସହଯୋଗ ରଖିଛୁ। ଆଜ୍ଞା ମଧ୍ୟ ବର୍ତ୍ତମାନ ଆସିଛନ୍ତି ସୁରା ନିର୍ବାଚନରୁ, ସେ ମଧ୍ୟ ଆମର ସହଯୋଗ ରଖିବେ ନିଶ୍ଚିନ୍ତ। ତାଙ୍କର ସହଯୋଗ, ଉଭୟଙ୍କର ସହଯୋଗ ଏହି ଅଞ୍ଚଳର ବିକାଶ ହେବ। ଋଷିକୁଲ୍ୟା ମହାବାରୁଣୀ ତୀର୍ଥକ୍ଷେତ୍ର ମଧ୍ୟ ବିକାଶ ବୋଲି ବିଶ୍ୱାସ ଲାଗୁଛି।
ଦେଖନ୍ତୁ, ସୋରଡ଼ାର 7-8ଟି ପଞ୍ଚାୟତ ଉପାନ୍ତ ଅଞ୍ଚଳ ଯାଉଛି, ଯାହା ଗଜପତି ଫୁଲବାଣୀ ବର୍ଡ଼ରରେ। ତେଣୁ ସେଥି ଭିତରୁ ଆମର ମଣ୍ଡଳ ହେଉଛି ଗାଜଲବାଡ଼ି। ଗାଜଲବାଡ଼ିରୁ ଆଡ଼ିପଙ୍କା ଆମର ଶେଷ ଗାଁ। ସେଇ ଗାଁ ବର୍ଡ଼ର ପର୍ଯ୍ୟନ୍ତ ଆମେ ଆସିଥିଲୁ। ତ ସେଇଠୁ ଆମେ ଯାହା ରାସ୍ତାର ଅବସ୍ଥା ଦେଖିବା ପାଇଁ ଆମେ ଋଷିମାଳ ପର୍ଯ୍ୟନ୍ତ ଆସିଲୁ। କିଛି ରାସ୍ତାରେ କାମ ଚାଲିଛି, କିଛି ରାସ୍ତା ବର୍ତ୍ତମାନ ଅନୁମୋଦନ ହେଇନାହିଁ ବୋଧେ। ତେଣୁ ତାକୁ ଆମେ ଚେଷ୍ଟା କରୁଛୁ ଆଗକୁ ଋଷିମାଳକୁ ଏବଂ ଗାଜଲବାଡ଼ି ପଞ୍ଚାୟତକୁ ଗୋଟେ ଭଲ ରୋଡ଼ରୁ କନେକ୍ଟ କରିବା ପାଇଁ। ତେଣୁ ଆଜି ଆମେ ଆସିଥିଲୁ, ଋଷିମାଳରେ ପହଞ୍ଚିଲୁ। ଯେଉଁ ଋଷିକୁଲ୍ୟା ନଦୀ ଏଇ ଧାର ବୋହିଯାଇ ବିରାଟ ନଦୀରେ ରୂପ ନେଇଛି, ତାକୁ ବି ତାର ପ୍ରଥମ ପାହାଚକୁ ଆମେ ଆସିଥିଲୁ। ଋଷିମାଳ ପର୍ବତରେ ପହଞ୍ଚି ଋଷିମାଳ ଏଠି ଛୋଟ ଶିବ ମନ୍ଦିରଟି ଅଛି। ତେଣୁ ଆମ ଲୋକମାନେ ପୂଜା ଅର୍ଚ୍ଚନା କଲେ। ଏଠୁ ଯେଉଁ ଧାରାଟା ଯାଉଛି, ତାହା ଏଇ ସେ ଛୋଟ ଧାରାଟା ବଡ଼ ଧାରା ପରିଣତ ହେଇ ଋଷିକୁଲ୍ୟା ନଦୀରେ ପ୍ରବାହିତ ହେଇ ସମୁଦ୍ରରେ ଜଏଣ୍ଟ ହେଇଛି। ତେଣୁ ନିଶ୍ଚୟ ଆମେ ଗର୍ବ କରିବୁ, ଋଷିକୁଲ୍ୟା ନଦୀଟା ଟୋଟାଲ ସୋରଡ଼ା ବ୍ଲକ, ଆସ୍କା ବ୍ଲକ, ପୁରୁଷୋତ୍ତମପୁର ବ୍ଲକ ହେଇ ସେ ପୁଣି ଛତ୍ରପୁର ବ୍ଲକ ହେଇ ସମୁଦ୍ର ଭିତରେ ମିଶିଛି।
ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।